Hello friends, welcome to my channel D Sandhyarani. ଆଉ ଏଠି ମୁଁ ଯାହା ଯାହା ବି ମେଜରମେଣ୍ଟ ନେଇଛି, ମୁଁ ଏଠି ଲେଖିଦେଇଛି। ତ ଏଠି ଦେଖନ୍ତୁ, ଏଠି ଯେହେତୁ ଅଲରେଡ଼ି ଆଗୁଆ କଟିଂ ହେଇକି ଆସିଛି, ତ ମୁଁ ଏଠି ବୁଝେଇ ଦେବା ପାଇଁ ଚାହୁଁଛି। ଆପଣ କାନ୍ଧର ମେଜରମେଣ୍ଟ ଆଗ ନେଇଯିବେ 5.5 ଇଞ୍ଚ। ତାପରେ ସେପଟ ମାନେ ଯେତିକି ଆପଣଙ୍କର ଓସାର, ଯଦି ଏଇ ନେକ୍ରେ ଅଧିକ ଅଛି ଯେହେତୁ, ତ ଏଟାକୁ ମୁଁ ତେର୍ଛା ସିଲେଇ କରିଦିଏ। ଆପଣଙ୍କ କାନ୍ଧ ଅନୁଯାୟୀ ସିଲେଇ ଆପଣ ନେଇଯିବେ। ତ ତାପରଠୁ ଆପଣ ଯେତିକି ମାନେ ବଳକା କପଡ଼ା ରହୁଛି, ତ ତାକୁ ଏମିତି ତେର୍ଛା କଟ୍ କରିକି ଆମେ କାଟିଦେବା। ନହେଲେ ସିଲେଇ କରିକି ଆପଣ କାଟିପାରିବେ, କପଡ଼ା ଯେମିତି ଏପଟ ସେପଟ ନ ହେବ, କିମ୍ବା ସେମିତି ବି ଆଗୁଆ ବି ଆପଣ କାଟି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠୁ କଟ୍ କାଟିବି, କାରଣ ମୁଁ ଅଲରେଡ଼ି ଏଇଠୁ 5.5 ଇଞ୍ଚ ନେଇସାରିଛି। ତ ଦେଖନ୍ତୁ, ଆମର ନା ତଳ ଲେନ୍ଥର ଟିକେ ହାଲକା ରଖିକି ଆମେ କଟ୍ କାଟିବା। ଏଇଟା 32 ଇଞ୍ଚ ସାଇଜ୍ ହେଉଛି ଏଇଟା, ତ ସେଥିପାଇଁ ବହୁତ କମ୍ ମାନେ ଏ କପଡ଼ାରେ ହେଇଯାଏ। ଯଦି ଅଧିକ ମାନେ ଟିକେ ହାଲକା ମୋଟା ଲୋକଙ୍କର, ତ ଏଇଟା ବିଲକୁଲ ବି ହେବନି, ମାନେ ବହୁତ କପଡ଼ା ବି ଲାଗିବ, ତଳ ସାଇଡ଼୍ ଉପରେ ବି ଆହୁରି ଜଏଣ୍ଟ ବି ହେଇଥାନ୍ତା। ତ ଦେଖନ୍ତୁ, ହ୍ୟାଣ୍ଡ ଯେମିତି ଆସିଛି ମୁଁ ସେମିତି କଟିଂ କରିଦେଇଛି। ତ ଦେଖନ୍ତୁ, ଅସ୍ତ୍ର ମୁଁ ତଳ ଲେନ୍ଥଟା ବଡ଼ ରଖିଛି, କାରଣ ଲମ୍ବା ଆମର ଅଧିକ ଦରକାର ଏଥିରେ, ତ ମୁଁ ଲମ୍ବା ରଖିଦେଇଛି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଯେମିତି ଥିଲା ମୁଁ କାଟିଦେଇଛି, ଖାଲି ବୋଟ୍ ନେକ୍ 3 ଇଞ୍ଚ 3 ଇଞ୍ଚ କରିକି ମୁଁ ଗୋଲ ସେପ୍ ଦେଇଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ସିଲେଇ କରିଦେଇଛି, କାରଣ କପଡ଼ା ଏପଟ ସେପଟ ନ ହେବ। ତ ଦେଖନ୍ତୁ, ଏଇଟା ଆଗ ପଟ ସିଲେଇଟା ଆଗ ପଡ଼ିବ, କାରଣ ତଳ ପଟରେ ଆମର ହେତେ ବି ଦରକାର ନାହିଁ। ତ ତଳ ପଟ ପଛ ଆମେ ଫୋଲ୍ଡ କରିକି ସିଲେଇ କରିବା। ଦେଖ, ଏଇଟା ମୁଁ ଆଗ ସିଲେଇ କରିଦେଲି, ତାପରେ ଆମେ ସିଲେଇକି ଫିଟେଇଦେବା। ତ ଦେଖନ୍ତୁ, ତ ଦେଖ, ଏବେ ଆମେ ଜଏନ୍ କରିବା। ଆମେ ଯେଉଁ ଫ୍ରଣ୍ଟ ଆମେ ନେଇଥିଲେ, ସେ ଅନୁସାରେ ଫ୍ରଣ୍ଟଟା ଆମେ ଜଏନ୍ କରିବା। ତ ଦେଖନ୍ତୁ, ଏଇଟା ବ୍ୟାକ୍ ପର୍ସନ୍ ମୁଁ ଏବେ କରୁଛି। ତ ହାତରେ କପଡ଼ା ବହୁତ କମ୍ ଥିଲା, ତ ହାତରେ ବି ମୁଁ ଜଏଣ୍ଟ କରୁଛି କପଡ଼ା। ତ ଏଇଟା ବ୍ୟାକ୍ ପଟରେ ତଳ ପଟଟା ମୁଁ ସିଲେଇ କରୁଛି। ଦେଖ, ତାପରେ ପ୍ଲେଟ୍ ପକାଇଦେବେ। ବ୍ୟାକ୍ ସାଇଡ଼୍ ଏଇଟା ଆମର ସିଲେଇ ହେଉଛି। ତ ଦେଖନ୍ତୁ, ପ୍ଲେଟ୍ ଏବେ ପଡ଼ିଗଲା। ତ ଆପଣ ଲେସ୍ ଲଗେଇଦେବେ କିମ୍ବା ଆପଣ ପ୍ଲେନ୍ ରଖିବେ, ଆପଣଙ୍କ ଇଚ୍ଛା ମୁତାବକ କରିବେ। ତ ଏଠି ମୁଁ ପ୍ଲେନ୍ ରହୁଥିବାରୁ ମୁଁ ଏଠି ହାଲକା ବହୁତ ଲେସ୍ ଲଗେଇ ଦେଇଛି, ବେକରେ ବି ଆଉ ପ୍ଲସ୍ ତଳେ ବି। ଫ୍ରଣ୍ଟ ପଟଟା ଏବେ ଆମେ ସିଲେଇ କରୁଛେ। ତ ଦେଖନ୍ତୁ, ଏଠି ମୁଁ 3 ଇଞ୍ଚ ନେଇକି ତାପରେ ସେଠୁ ମୁଁ ହାଫ୍ ହାଫ୍ ଇଞ୍ଚ ନେଇଯାଇଛି, ତ ମୁଁ ଲମ୍ବା ନେଇଛି 2 ଇଞ୍ଚ। ତ ଦେଖନ୍ତୁ, ଏଠି ମୁଁ 32 ସାଇଜ୍ର ବନାଉଛି। ଯଦି ଆପଣ ମାନେ ଯିଏ ଅଧିକ ମୋଟା ଦେବେ, ତ ତଳେ ବି କପଡ଼ା ଜଏଣ୍ଟ ହେବ, 3 ଇଞ୍ଚ 3 ଇଞ୍ଚ ହେବ, 1 ଇଞ୍ଚ 1 ଇଞ୍ଚ ନେବାକୁ ପଡ଼ିବ। ତାପରେ ଆମେ ସେ ଅନୁସାରେ ପ୍ଲେଟ୍ ପକାଇ ନେବା। ତ ଦେଖନ୍ତୁ, ୟାକୁ ଆମେ ଫ୍ରଣ୍ଟ ପଟରେ ଆଗ ସିଲେଇ କରିବା, ତାପରେ ଆମେ ଚାପା ସିଲେଇ ପକାଇଦେବା। ହେଲା। ତ ଦେଖନ୍ତୁ, ଉପର ପଟେ ଯେତିକି ଆମର କପଡ଼ା ଦରକାର ସେତିକି ଅନୁସାରେ ଆମେ ସିଲେଇ କରିନେବା।
କାରଣ ଏଇଟା ଫ୍ରଣ୍ଟ ପଟେ ଏମିତି ହିଁ ଡିଜାଇନ୍ ଆସିଛି, ଆମର ଫ୍ରଣ୍ଟ ପଟେ ହିଁ ରହିବ। ତାପରେ ଦେଖନ୍ତୁ, କାନ୍ଧ ଆପଣ ଜଏଣ୍ଟ କରିନେବେ। ତାପରେ ଦେଖନ୍ତୁ, କାନ୍ଧ ଅନୁଯାୟୀ ମାନେ ବ୍ୟାକ୍ ପଟ ସାଇଡ଼୍ରେ ଯେତିକି ବି ଥିବ ମାର୍ଜିନ୍ ବାଇ ସେତିକି ଫୋଲ୍ଡ କରିକି ଆମେ ସିଲେଇ କରିନେବା। ତ ଆପଣ ଆଗ ମାପିଦେବେ କି ମାନେ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର କେତିକି ମାନେ ଲେନ୍ଥ ରହୁଛି, ସେ ଅନୁସାରେ ଫ୍ରଣ୍ଟ ପଟଟା ଆପଣ ମୋଡ଼ିକି ସିଲେଇ କରିନେବେ। ତ ଦେଖନ୍ତୁ, ହୁକର ମୁଁ ସେଇ ମେଥଡ଼, ବହୁତ ଇଜି ମେଥଡ଼ରେ ମୁଁ ହୁକ ଲଗେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଦରକାର ଥିବ ତ ମୋତେ ନିହାତି ଭାବେ କହିବେ, ତ ମୁଁ ଆପଣଙ୍କ ୟା ପାଇଁ ଅଲଗା ଭିଡ଼ିଓ ମୁଁ ନିହାତି ଭାବେ ଆଣିବି। ବହୁତ ଇଜିଲି ଆପଣ ଯେଉଁ ଏତେ ଏତେ ଘଣ୍ଟା ଯେଉଁ ହୁକରେ ଟାଇମ୍ ୱେଷ୍ଟ ହୁଏ ନା, ବହୁତ ଇଜିଲିରେ ଆପଣଙ୍କର ହୁକ ବି ଲାଗିଯିବ ଏଥିରେ। ତ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବେ ଆପଣଙ୍କୁ ଯଦି ମାନେ ହୁକ ଭିଡ଼ିଓ ମାନେ ବହୁତ ଇଜିଲିରେ ମାନେ ଲଗେଇ ପାରିବେ, ତ ମୁଁ ନିହାତି ଭାବେ ଛାଡ଼ିବି। ତ ଦେଖନ୍ତୁ, ଏବେ ହୁକ ଆମର ରେଡ଼ି ହେଇଗଲା, ସିଲେଇ କରିନେବା। ଦେଖନ୍ତୁ, ଦେଖ ବେକର ଯେଉଁ ନେକ୍ଟା ଆମର ଫେଲେଇ ହେଇକି ଥିଲା, ତ ଦେଖନ୍ତୁ ଏଥିରେ କେତେ ମାନେ ଯେତିକି ରହିବା କଥା ଆମର ରହୁଛି ସେତିକି, ମାନେ ଯେତିକି ମେଜରମେଣ୍ଟ ଆମେ ନେଇଛେ ସେତିକି ଅନୁସାରେ ହିଁ ରହୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ନିହାତି ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଦେଖନ୍ତୁ, ମୁଁ ଏଇଠି ନା କାନ୍ଧ ସଦାବେଳେ ମୁଁ ମେଜରମେଣ୍ଟ ମାନେ ଅଧିକ କପଡ଼ା ନେଇକି ଇଏ କରେ। ଯଦି ଆପଣଙ୍କର ପରଫେକ୍ଟ ବି ନେଇପାରିବେ, ସେମିତି କିଛି ନାହିଁ, କାରଣ ମୋର ନା କପଡ଼ା ଟିକେ ହାଲକା ଏକଡ଼ ସେକଡ଼ ହେଇଯାଉଛି, ତ ସେଥିପାଇଁ ମୁଁ ଅଧିକ ରଖିଛି କାନ୍ଧ। ତ ଦେଖନ୍ତୁ, ଫ୍ରଣ୍ଟ ପଟ ମୁଁ ହାଫ୍ ଇଞ୍ଚ ସେପ୍ରେ ଦେଇକି ମୁଁ କାଟି ଦେଉଛି। ତ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଲେଖିବେ। ଆଉ କେମିତି ମାନେ ମୋତେ ଆହୁରି କ'ଣ ମାନେ ଯଦି ମୋର ଭୁଲ ବି କିଛି ରହିଥିବ ବି କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବେ, ଏମିତି ନାହିଁ କି ସବୁ ଠିକ୍ ହିଁ ବାହାରିବ। ତ thank you so much for watching. ତ ଏଠାରେ ମୁଁ ମେଜରମେଣ୍ଟ ଅନୁସାରେ ମୁଁ ସିଲେଇ କରିନେଇଛି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବେ। ତ ଇଏ ହେଉଛି ତା'ର ଫାଇନାଲ୍ ଲୁକ୍, ଆଉ ନିହାତି ଭାବେ ଲେଖିବେ କି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଲା। Okay, bye bye.